ତ ଭାଇମାନେ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ବ୍ୟାଟ୍ ଦେଖେଇବି, ଏଇଟା ହେଉଛି ସେଇ ବ୍ୟାଟ୍ ଯାହାର ଦାମ ହେଉଛି 17,000 ଟଙ୍କା। ମୋ ଜୀବନରେ ଫାଷ୍ଟ ଧରିକି ମୋତେ ଖୁସି ଲାଗୁଛି। ଇଏ ଗୋଟା ମୋଟା କଦଳୀ ଗୋଟା 10 ଟଙ୍କା। କାଲି ସାବିତ୍ରୀ, ଆଜିଠୁ ରେଟ୍ ମାନେ ଚାଲୁ ଷ୍ଟାର୍ଟ ହେଇଗଲାଣି। ଆଉ 10 ଟଙ୍କା ଗୋଟା କଦଳୀ ଇଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି କିଛି ଖିଆ ହେଇନି ଏପର୍ଯ୍ୟନ୍ତ, 10ଟା ବାଜିଗଲାଣି। ସେ ସାଙ୍ଗଟା ଯାଇଥିଲା ଖେଳିବା ପାଇଁ, ଆଉ ସେ ଘର ଆଗରେ କାମ ହେଉଛି, ପୁରା ବ୍ଲକ୍ କରି ରଖିଛନ୍ତି, ସେଥିପାଇଁ ଗାଡ଼ି ବି ବାହାର କରି ହେଉନି। ତ ଯିବାକୁ ପଡ଼ିବ ଆମକୁ ଚାଲି ଚାଲି। ଚାଲନ୍ତୁ ଯିବା, ଗୋଟେ କ'ଣ ଖାଇବା କି କ'ଣ ଖାଇବା ନେଇ ଆସିବା। ଆଉ ପିଲା ଟକିଂ କରୁଛି, ରୋଡ଼ ବ୍ଲକ୍ ହେଇଯାଇଛି ବୋଲି ସେଇଠି ଆମ ତ ଯେମିତିକି ଦେଖିପାରୁଥିବେ, ରୋଡ଼ ପୁରା ବ୍ଲକ୍, ମାନେ ବାଇକ୍ ବି ବାହାରି ପାରିବନି। ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି ଆମକୁ। ଚିରୁବାବୁ କଥା ହେଉଥିଲେ ତାଙ୍କ ମାଲିକ ସହିତ, ଗାଡ଼ି କେମିତି ବାହାରିବ। ପୁରା ମୁଣ୍ଡ ଗରମ ହେଇଯାଇଛି। ଯାଇଥିଲା ସକାଳୁ ସକାଳୁ ଖେଳିବାକୁ। ଜିତିଲ ନା ହାରିଲ ବି ଆଜି? ଜିତିଲ? କାଢ଼ି ପକେଇଥିବ ସବୁ। ଆଉ କେତେ ବାଡ଼େଇଲୁ ତୁ? ମାଇ ଗଡ୍, ରେଡ଼ିଓରେ ଦଉଥିଲା, ମୁଁ ଦେଖୁଥିଲି ବେ। ଓ, ଆଗାମୀ ଷ୍ଟାର ପ୍ଲେୟାର ନା?
अरे, कहना क्या चाहते हो?
ଆଉ ଗୋଟେ କ'ଣ ବ୍ୟାଟ୍ କେତେ କିଣି ଦେଇଛୁ ବା? କେତେ ନେଇଥିଲା ତୋ ବ୍ୟାଟ୍ଟା? 10 ବା?
17,000।
17? ଭାଇ, 17,000 ଟଙ୍କାର ବ୍ୟାଟ୍ ରଖିଛି। ମୁଁ ତ ବ୍ୟାଟ୍ ଦେଖିମି ଘରକୁ ଗଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଏଇ ଦୋକାନ ନବା ବହୁତ ବାଟ ଅଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲିବା ସକାଳୁ ସକାଳୁ, 10ଟା ବାଜିଲାଣି, ଭୋକ କଲାଣି, କିନ୍ତୁ ଚାଲିବାକୁ ପଡ଼ିବ, କ'ଣ କରିବା। ତ ଚାଲନ୍ତୁ ଯିବା ଦୋକାନକୁ। ଆଉ ସଉଦା ଫଉଦା ସବୁ କିଣା ସରିଲା, ଚାଉଳ, କୋଲ୍ଡ ଡ୍ରିଙ୍କସ୍ ଆଉ ମଶା ଧୂପ। ମଶା ତ ପୁରା ଭୟଙ୍କର ଟେକି ନେଇଯାଉଛନ୍ତି ଭୁବନେଶ୍ୱରରେ। ମଶା ମାନେ କଟକଠୁ ଟପିଯିବେ। କଟକରେ ଏମିତି ମଶା ରହୁନାହାନ୍ତି ଯେତିକି ମଶା ଭୁବନେଶ୍ୱରରେ ରହୁଛନ୍ତି। ଆଉ କ'ଣ ଆଣିଲୁ ଖାଇବା ପାଇଁ, ଦେଖିବା ଆଉ ଖାଇଲା ବେଳେ। ଏଇ ଯେଉଁ ପଛରେ ବିଲ୍ଡିଂଟା ଦେଖାଯାଉଛି, ସେଇଟା କ'ଣଟା? ଆପାର୍ଟମେଣ୍ଟଟା ନା? ମୋ ପଛରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି।
ଚକା ଲାଗିଯାଇଛି।
ଓ, ଗାଡ଼ି ଫସ ଗୟା।
ଘିସରେଇକି ନେଇଥିଲେ ପଳେଇଥାନ୍ତା। ଘିସରେଇକି କିଏ ଡାଇଲଗ ମାରେ କହିଲେ? ସମୀର ଘିସରେଇକି।
ହୁଁ, ସମୀର ମହାନ୍ତ ଆଉ ଦୁନିଆରେ ବୋଧେ ନାହାନ୍ତି। ଅଛି। ହଁ, ଚାଲନ୍ତୁ, ଘର ପାଖରେ ବି ଆମେ ପହଞ୍ଚିଗଲୁ।
ଏଇ ବ୍ଲଗଟା ତାକୁ ମୁଁ ପଠେଇଦେବି।
ଖାଇବା ଟିକେ। ଆଉ ତ ଇଏ ହେଉଛି ଆଜି ସକାଳର ଖାଇବା, କେକ୍, ବାନାନା, କଦଳୀ। ଆଚ୍ଛା, ବାନାନା କଦଳୀ ଗୋଟେ, ହଁ, କଦଳୀ ଆଉ ଏଇଟା ଗୋଟେ ରିଙ୍ଗ ରିଙ୍ଗ ଟାଇପ୍ର ମୁଡ଼କି ଆଉ ସେଉ। ଆଉ ଭୋକ ପ୍ରବଳ, ଚାଲନ୍ତୁ ସକାଳୁ ଆଗେ ଟିଫିନଟା କରିଦେବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣ ଗୋଟେ ଗୋଟେ ସକାଳୁ ବାନାନା ଖାଆନ୍ତୁ ମୋ ଭଳିଆ। ନା, ମୁଁ ତ ପତଳା, କିନ୍ତୁ ବଡି ହେବ, ଦେହ ସୁସ୍ଥ ରହିବ। ଦେଖିବେ, ଟ୍ରାଏ କରନ୍ତୁ ସକାଳୁ, ଡେଲି ସକାଳୁ ଗୋଟେ ଗୋଟେ ବାନାନା ଖାଆନ୍ତୁ। ଇଏ ଗୋଟା କଦଳୀ ସେ ବିକୁଛନ୍ତି, ଇଏ ଗୋଟା ମୋଟା କଦଳୀ ଗୋଟା 10 ଟଙ୍କା।
मजा नहीं आ रहा है।
କାଲି ସାବିତ୍ରୀ, ଆଜିଠୁ ରେଟ୍ ମାନେ ଚାଲୁ ଷ୍ଟାର୍ଟ ହେଇଗଲାଣି। ଆଉ 10 ଟଙ୍କା ଗୋଟା କଦଳୀ ଇଏ ଅସମ୍ଭବ। ଛାଡ଼ନ୍ତୁ, କ'ଣ କହିବେ ଆଉ, ଖାଇବା, ଖାଇସାରି ଦେଖା ହବ। ତ ଭାଇମାନେ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ବ୍ୟାଟ୍ ଦେଖେଇବି, ଏଇଟା ହେଉଛି ସେଇ ବ୍ୟାଟ୍ ଯାହାର ଦାମ ହେଉଛି 17,000 ଟଙ୍କା।
ମୋ ଜୀବନରେ ଫାଷ୍ଟ ଧରିକି ମୋତେ ଖୁସି ଲାଗୁଛି। ଦେଖିନଥିଲି ତ, ମାନେ ଟଚ୍ କରିକି ଖୁସି ଲାଗୁଛି। ଆମେ ସେଇ 2-3 ହଜାର ଟଙ୍କିଆ ବ୍ୟାଟ୍ ଧରିଲା ମାନେ ଆମ ମନ ଖୁସି। ମେସିନ୍ କମ୍ପାନୀର ଏଇଟା ପୁରା ଡ୍ୟୁଜ୍ ବଲ୍ ବ୍ୟାଟ୍। ବ୍ୟାଟ୍ ପୁରା ପାଚିକି ଅଛି ପୁରା। ଡେଲି ସକାଳୁ ସେ ତାକୁ ଠକ୍ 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 କରୁଥିବ। ସକାଳୁ ଉଠିଲେ କୋଇଲି ବୋବେଇଲେ ତ ନିଦ ଭାଙ୍ଗିବ। ମୋ ନିଦଟା ଭାଙ୍ଗୁଛି ସେ ବ୍ୟାଟ୍ଟା ଧରିକି ଠକ୍ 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 ଏମିତି ଚଲେଇଥିବ। ତାର ବ୍ୟାଟ୍ ଗୋଟେ କ'ଣ ଲେଖା ହେଇଛି ଗୋଟେ, ଫୁଲି ନକ୍ଡ। ଓହ, ଆଚ୍ଛା, ଇଂଲିଶ ୱିଲର ହିଟର୍ସ ଏଡ଼ିସନ୍। ୱାଓ, ଏଇ ବ୍ୟାଟ୍ ଖଣ୍ଡେ ମାନେ ମନ ପସନ୍ଦ ଆସିଗଲା ଯାହା କହନ୍ତୁ। ଚିକ୍ ଚିକ୍ ସିଏ ଗୋଟେ କମ୍ପାନୀ ତାର ଆଗରୁ ତା ନାଁ ଫାଁ ଲେଖିକି ଦେଇ ଦେଉଛି, ମାନେ ତୁମକୁ ଷ୍ଟିକରିଂଟା ତା ନାଁରେ ସାନୁ 01 ଲେଖା ହେଇଛି। ଏଇଟା ଟିକେ ଛାଡ଼ି ଯାଇଛି ଏଇଠୁ। ତ କେମିତି ଲାଗିଲା ବ୍ୟାଟ୍ଟା ଆପଣମାନଙ୍କୁ? ଯଦି ଆପଣମାନଙ୍କ ପାଖରେ ଏତିକି ପଇସା ଥିବ, ତାହେଲେ ନିଶ୍ଚିତ ଭାବେ ଏଭଳି ଗୋଟେ ବ୍ୟାଟ୍ ଆଣନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ଜଣାନ୍ତୁ। ଇନଷ୍ଟାଗ୍ରାମ ID ମୁଁ ଆପଣଙ୍କୁ ତଳେ ଦେଇଦେଉଛି, ସେଥିରେ ଆପଣ ମୋତେ ମେସେଜ୍ କରି ଜଣାଇ ପାରିବେ ଆପଣଙ୍କର ଫେଭରାଇଟ୍ ବ୍ୟାଟ୍ କ'ଣ। ଆଉ ଯଦି ଆପଣ ଏ ବ୍ୟାଟ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେ କଣ୍ଟାକ୍ଟ କଲେ ମୁଁ ସାନୁ କଣ୍ଟାକ୍ଟ କରିକି ଆପଣଙ୍କୁ ଜଣେଇଦେବି ଆଉ ଆପଣମାନେ କିଣିବେ। ଆଉ ତ ହାଇ ଫ୍ରେଣ୍ଡସ୍, ଆଜି ଖାଇବା ହେଉଛି ପଖାଳ ଆଉ ମିକ୍ସଚର୍, ଆଳୁ ଚକଡ଼ା। ଏଇଟା ଗୋଟେ ସାନୁ ଗୁଡ଼ା କ'ଣ ନୂଆ ଆଇଟମ୍, କ'ଣ ଦହି ପିଆଜ ଲଙ୍କା ଫଙ୍କା ପକେଇଛି, ଗୋଟେ କ'ଣ ଲାଗିବ ମୁଁ ଜାଣିନି, ଗୋଟେ ବନେଇଛି ତ ଆଉ ଦେଖିବା, ଖାଇଲେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଖାଇବା ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଭୋକ ବି ପ୍ରବଳ ହେଉଛି। ଆଜି ପଖାଳ ଖାଇକି ପୁରା ଶୋଇପଡ଼ିଥିଲି। ଶୋଇଲି ତ 4ଟା ବେଳେ ଶୋଇଲି, କାରଣ 4ଟା ବେଳେ କୁଆଡ଼େ ବୁଲିବାକୁ ଇଚ୍ଛା ହେଲାନି, ଖରା ହେଉଥିଲା ବୋଲି। ତ ଏବେ 4ଟାରେ ଶୋଇଲି, 6ଟାରେ ଉଠିଲି। ଉଠିକି ଏବେ ଇଚ୍ଛା ହେଲା ମ୍ୟାଗି କରିବା ପାଇଁ, ତ ଯାଇଥିଲି ମ୍ୟାଗି ନେଇକି ଆସିଛି। ଏବେ ଚାଲନ୍ତୁ ମ୍ୟାଗି କରିବା ଆଜି। ଆଉ ପୁରା ସ୍ଲାଇଟ୍ ତେଲ ପଡ଼ିଛି, କାରଣ ମାତ୍ର ଗୋଟେ ଅଣ୍ଡା। ସାନୁ ତ ଖାଇବନି ଅଣ୍ଡା କି ମ୍ୟାଗି ବି ଖାଇବନି ସିଏ, ସେଥିପାଇଁ ଅଳ୍ପ ଟିକେ ତେଲ, କାରଣ ଅଣ୍ଡାଟା ଯେଉଁ ପଡ଼ିବ, ଅଣ୍ଡାଟା ସେଇଟା ଟିକେ ମଜା ହେବ ଠ ଠ। ତ ଅଣ୍ଡା ପଡ଼ିଯାଇଛି। ଅଣ୍ଡା ପୁରା ଭୁଜିଆ ଭଳିଆ କରିଦେବା ତାକୁ। ଆଉ ପୁରା ଅଣ୍ଡା ଭୁଜିଆ ହେଇଗଲା, ଆଉ ତ କାଢ଼ିଦେବା। ତ ଏବେ ଦେଖିପାରୁଥିବେ ମସଲା ପଡ଼ିବ। ମ୍ୟାଗି ମସଲା ମୋତେ ପୁରା ଅଧିକ ପକାଇବା ବଢ଼ିଆ ଲାଗେ। ମସଲା ଯେତେ ପକାଇବ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। ତ ଆଉ ଫୁଲ୍ ଦେଖେଇବିନି, ଗୋଟି ଗୋଟି କରି ଏଟା କଲି ସେଟା କଲି, କାହିଁକିନା ମୋର ଏଇଟା ହେଉଛି କ'ଣ କହିଲେ ଭାଇ, ମୋର ହେଉଛି ଏଇଟା ବ୍ଲଗ୍ ଚ୍ୟାନେଲ୍, ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍ ନୁହଁ ଯେ ମୁଁ ତାପରେ ପିଆଜ ପକାନ୍ତୁ ତାପରେ ଲୁଣ ପକାନ୍ତୁ ଏମିତି କହିପାରିବିନି। କ୍ଷମା କରିବେ ଭାଇମାନେ। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତାହେଲେ ମୁଁ ବନେଇ ଦେଇକି ପାରିବି, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ ଟିକେ ହେଇଯାଉ, ଟିକେ ଖାଲି ଗୁଡ଼ା ଚିଲି ସସ୍ ମାରିଦେବା, ରାଗ ଟିକେ ଦରକାର, ବାସ୍ ସେ ହେଭି ହେଇଯିବ। ଆଉ ସମ୍ଭାଳି ହେଉନି। ଅଣ୍ଡା ପୁରା ରେଡ଼ି, ଇଏ ବି ରେଡ଼ି, ଖାଲି ଟିକେ ଟିକେ ଫୁଟିଲେ ମାନେ ଅଣ୍ଡା ପଡ଼ିବ, ଚାଲ ଖାଇବା। ମ୍ୟାଗି ପୁରା ରେଡ଼ି ହେଇଗଲା। ସସ୍ ତ ଏମିତିରେ ମୋତେ ବେଶୀ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଗୋଟେ ଛୋଟ ସସ୍ଟେ ନେଇଛି, ପକେଇବା ବାଲଡେଇବା, ଆଉ କିଛି ଶୁଣିବାର ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମ୍ୟାଗିର ମାନେ କରିବାର ଷ୍ଟାଇଲଟା ମୋତେ କମେଣ୍ଟ କରିବେ। ଆଠୁ ବି କିଏ ବେଟର୍ ବି କରିପାରିବେ, ତ ସେମାନେ ବି ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧା ଖାଇବା। ତ ହାଇ ଫ୍ରେଣ୍ଡସ୍, ମ୍ୟାଚ୍ ଆଜି କେମିତି ଲାଗିଲା ଆପଣମାନଙ୍କୁ? ଗୁଜୁରାଟ ପୁରା ଘାଣ୍ଟି ଦେଲା, ପୁରା IPL ହିଷ୍ଟ୍ରିରେ ପୁରା ଫାର୍ଷ୍ଟ ଟାଇମ୍ ପୁରା ଘାଣ୍ଟି ଦେଲା। ଗୋଟେ ଟିମ୍, ନୂଆ ଟିମ୍ ଆସିକି କପ୍ ନେଇଗଲା, ଭଲ ଖେଳିଲା। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ ବି ଭଲ କଲା, ତ ସବୁ ଠିକ୍ଠାକ୍। ମୁଁ ବି ଗୁଜୁରାଟକୁ ସପୋର୍ଟ କରୁଥିଲି, ତ ମୋତେ ବି ଖୁସି ଲାଗିଲା ଟିକେ। ଆଉ ଗୋଟେ କଥା କହିବି, ମୁଁ ଆଜି ଏଇ ଯେଉଁ ବ୍ଲଗ୍ରେ କିଛି ବାହାରକୁ ବେଶୀ ଯାଇପାରିଲିନି, କାରଣ ମୋର ଟିକେ କାମ ରହିଯାଇଥିଲା। ତ ଚେଷ୍ଟା କରିବି କାଲି ବ୍ଲଗ୍ରେ ଟିକେ ଯାଇ ସନ୍ଧ୍ୟାବେଳକୁ କାଲି ବ୍ଲଗ୍ରେ ଯାହା ବି ହେଲେ, ସନ୍ଧ୍ୟାବେଳେ ନାହିଁ, କାଲି ଯାହା ବି ହେଲେ କାଲି ବ୍ଲଗ୍ରେ ଭଲ ରହିବ, ଚେଷ୍ଟା କରିବି। ତ ସପୋର୍ଟ ଟିକେ ଟିକେ ସପୋର୍ଟ କରନ୍ତୁ। ଯାଇପାରିଲିନି ଆଜି, ତ ସେଥିପାଇଁ ଟିକେ ସପୋର୍ଟ କରିବେ ମୋତେ। ତ ନେକ୍ସଟ ଯେଉଁ କାଲି ଯେଉଁ ଯିବି, ପହରଦିନ ଯେଉଁ ବ୍ଲଗ୍ରେ ଆସିବ, ସେଇଟା ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଜାଗା ଯିବାକୁ ଚେଷ୍ଟା କରିବି, ଭଲ କିଛି କଣ୍ଟେଣ୍ଟ ବି ଭଲ ରହିବ। ଆଉ ଗୋଟେ ଜିନିଷ ଦେଖେଇବାର ଥିଲା, ସେଇଟା ମୁଁ କାଲି ବି ଦେଖେଇବି, ତ ଆଜି ଆଉ ଦେଖେଇ ହେଲାନି। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, କାହିଁକିନା ଏବେ ଏଡ଼ିଟିଂ କରିବାର ଅଛି। ତ ଏଡ଼ିଟିଂ ପରେ ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।